ଆସନ୍ତାକାଲିଠୁ ଆରମ୍ଭ ହେବ ପଞ୍ଚଦଶ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ବିରୋଧୀ କଂଗ୍ରେସ, ବିଜେପି ଏବଂ ବିଜେଡି ପକ୍ଷରୁ ପୃଥକ ପୃଥକ ଭାବେ ବିଧାୟକ ଦଳ ବୈଠକ ବସି ପ୍ରସ୍ତୁତି ହେବ ରଣନୀତି। କଂଗ୍ରେସ ଚାଷୀ ସମସ୍ୟା, ଲୋକାୟୁକ୍ତ ନିଯୁକ୍ତି, ପିସି କାରବାର, ବେକାରୀ ସମସ୍ୟା ଏବଂ ପିଇବା ପାଣି ଆଦି ପ୍ରସଙ୍ଗ ଉଠାଇବାର ସମ୍ଭାବନା ରହିଛି। ସେଭଳି ବିଜେପି ଚାଷୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଆଦି ପ୍ରସଙ୍ଗ ଉଠାଇ ଗୃହରେ ସରକାରୀ ଦଳକୁ ଘେରିବାକୁ ଚେଷ୍ଟା କରିବ। ସେପଟେ ଉଭୟ କଂଗ୍ରେସ ଏବଂ ବିଜେପିକୁ ମୁକାବିଲା କରିବାକୁ ପ୍ରସ୍ତୁତ ବିଜେଡି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଦଳ ଆଲୋଚନାକୁ ସ୍ୱାଗତ କରିବ। ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧିକୁ ଦଳ ପ୍ରସଙ୍ଗ କରି କେନ୍ଦ୍ରକୁ ଆଟାକ୍ କରିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ରହିଛି 11ଟି କାର୍ଯ୍ୟଦିବସ। ସେ ଭିତରୁ 9ଟି ସରକାରୀ ଏବଂ 2ଟି ବେସରକାରୀ କାର୍ଯ୍ୟଦିବସ ରହିଛି। 4 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। 10ରୁ 12 ତାରିଖ 3 ଦିନ ଧରି ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ। ସେପ୍ଟେମ୍ବର 17ରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରାଯିବ। 2019 ନିର୍ବାଚନ ପୂର୍ବରୁ ଏହି ଅଧିବେଶନର ବେଶ୍ ଗୁରୁତ୍ୱ ରହିଛି।